Hello everyone, very good evening. ତାହେଲେ ଆମେ ଫିଜିକାଲ ସାଇନ୍ସର ଅମ୍ଳ, କ୍ଷାରକ ଏବଂ ଲବଣ ଚାପ୍ଟର ପଢ଼ୁଥିଲେ। ତାହେଲେ ଆଜି ଆମେ ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, କାହିଁକିନା ଏଇ ଚାପ୍ଟରର ପୁରା ଥିଓରି ଆମର କମ୍ପ୍ଲିଟ୍ ହେଇଯାଇଥିଲା। ତେଣୁ ସମସ୍ତେ ପୁରା ଥିଓରି କ୍ଲାସ୍ କଭର୍ କରିଥିବେ, ତେଣୁ ଆଉ କାହାର କେଉଁଠି କିଛି ଡାଉଟ୍ ନଥିବ। ଏବେ ଆମେ ଡିରେକ୍ଟଲି କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। ଦେଖ ପିଲାମାନେ, ସମସ୍ତଙ୍କୁ ତ ସ୍କ୍ରିନ୍ ଦିଶୁଥିବ। ସ୍କ୍ରିନ୍ରେ ଆମର କ୍ୱେଶ୍ଚନ୍ ଅଛି। ଏଇଟା ହେଉଛି ତୁମମାନଙ୍କର ବହିର ଏକ୍ସରସାଇଜ୍ର କ୍ୱେଶ୍ଚନ୍। ତାହେଲେ କ୍ୱେଶ୍ଚନ୍ ଏଇଠି ପ୍ରଥମ କ୍ୱେଶ୍ଚନ୍ ଆମର ଅବଜେକ୍ଟିଭ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି। ସମସ୍ତେ କ୍ୱେଶ୍ଚନ୍ ଦେଖ ଏବଂ କମେଣ୍ଟରେ ଆନ୍ସର୍ ରିପ୍ଲାଏ କର, କାହିଁକିନା ଏଇସବୁ ଜିନିଷ ତୁମମାନେ ଜାଣିଛ, ତେଣୁ ନିଜେ ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କର। କ'ଣ ପଢ଼ିଥିଲେ ମନେ ପକାଅ, ନିଶ୍ଚିତ ଭାବରେ ସମସ୍ତଙ୍କର ମନେ ପଡ଼ିବ। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ ବା 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। ମନେ ପଡ଼ିଲା? ଲାଲ ଲିଟମସ୍କୁ ନୀଳରେ ପରିଣତ କରେ, ତାହେଲେ ତାର pH ସମ୍ଭବତଃ କେତେ ହୋଇଥିବ? ତାହେଲେ ପ୍ରଥମେ ମନେ ପକାଅ, ତମମାନେ ଆମେ ପଢ଼ିଥିଲେ କି ଲାଲ ଲିଟମସ୍କୁ ନୀଳ କିଏ କରେ ଏବଂ ନୀଳ ଲିଟମସ୍କୁ ଲାଲ କିଏ କରେ, ମନେ ପଡ଼ିଲା? ତାହେଲେ ଲାଲ ଲିଟମସ୍କୁ ନୀଳ କିଏ କରୁଛି? କ୍ଷାର କରେ, ବୁଝିହେଲା? ତାହେଲେ କ୍ଷାର କ'ଣ କରେ? ଲାଲ ଲିଟମସ୍କୁ ନୀଳ କରେ। ମନେ ପଡ଼ିଲା ସମସ୍ତଙ୍କର? ତାହେଲେ ଏବେ ତମେମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ରିପ୍ଲାଏ କର କି କ୍ଷାରର pH କେତେ ହୋଇଥାଏ। ତାହେଲେ ଆମେ କ୍ଷାରର ଧର୍ମ ଜାଣିଥିଲେ, ଏହା ପାଟିକୁ ଖାରିଆ ଲାଗେ ଏବଂ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ। ଏବେ ତମେମାନେ କମେଣ୍ଟରେ ଆନ୍ସର୍ ଲେଖିକି ଦିଅ କି କ୍ଷାରର pH କେତେ। pH scale ଆମେ ପଢ଼ିଥିଲେ, ଅମ୍ଳର pH, କ୍ଷାରର pH ଆମେ ଜାଣିଥିଲେ। ତାହେଲେ ଜଲ୍ଦି ଜଲ୍ଦି ସମସ୍ତେ ରିପ୍ଲାଏ କର। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କର ଆନ୍ସର୍କୁ ଦେଖିବି। ତେଣୁ ଯେଉଁମାନଙ୍କର କ୍ଲିଅର୍ ଅଛି ବା ମନେ ପଡ଼ୁଛି ସେମାନେ ରିପ୍ଲାଏ କର, ତା ସହିତ ଯେଉଁମାନେ ବୁଝିପାରୁନ ବା ଡାଉଟ୍ ରହିଯାଉଛି ସେମାନେ ମଧ୍ୟ ନିଜର କ୍ୱେଶ୍ଚନ୍ ବା ଡାଉଟ୍କୁ ପଚାର। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତାହେଲେ ଦେଖ, pH scale କଥା ମନେ ପଡ଼ିଲା ସମସ୍ତଙ୍କର? ତାହେଲେ ଆମର pH ସ୍କେଲ୍ରେ ଯେତେବେଳେ ଆମେ ଦେଖୁଥିଲେ, ଅମ୍ଳର pH କେତେରୁ କେତେ ଭିତରେ ରହୁଥିଲା? ଅମ୍ଳର pH ରହୁଥିଲା 0ରୁ 7 ଭିତରେ ଏବଂ 7 ପରେ ହେଲେ 7ରୁ 14 ଥିଲା କ୍ଷାରର pH। ଏଠି ଆମେ କ'ଣ ଜାଣିଲେ? ଲାଲ ଲିଟମସ୍କୁ ନୀଳ କିଏ କରୁଛି? ଲାଲ ଲିଟମସ୍କୁ ନୀଳ କରୁଛି କ୍ଷାର ବା କ୍ଷାରକ। ତେଣୁ କ୍ଷାରକର pH କେତେ? ଏଇଠି ଅପସନ୍ ଯେଉଁ ଦେଇଛି 1, 4, 5, 1, 4, 5 ହେଉଛି 0 ଟୁ 7 ଭିତରେ। ତେଣୁ ଏଇସବୁ ହେଉଛି ଅମ୍ଳର pH, କିନ୍ତୁ 10 ହେଉଛି କ'ଣ? 7 ଟୁ 14 ଭିତରେ। ତ ଏଇଟା ହେଉଛି କ୍ଷାରର pH। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ୍ ରହିଲା କି? ଆମେ ଯେଉଁ ବି ଡାଉଟ୍ ଥିବ ତୁମମାନଙ୍କର ସେଇଟାକୁ ପୁରା ଏଇଠି ଡିସ୍କସନ୍ କରିବା। ତେଣୁ ସମସ୍ତେ ନିଜର ଡାଉଟ୍ ମଧ୍ୟ ପଚାର। ତା ସହିତ ଯାହାକୁ କ୍ଲାସ୍ଟି ଭଲ ଲାଗୁଛି ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର, ଯାହାଦ୍ୱାରା କି ତୁମର ସାଙ୍ଗମାନେ ମଧ୍ୟ ଆବିଲିଟି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣିବେ ଏବଂ ଘରେ ବସି ପୁରା ଚାପ୍ଟର ୱାଇଜ୍ ସବୁଥିର ଭିଡ଼ିଓ ପାଇପାରିବେ। ତାହେଲେ 1 ନମ୍ବର କ୍ୱେଶ୍ଚନ୍ ତ ସମସ୍ତଙ୍କର କ୍ଲିଅର୍ ହେଇଗଲା। ଏବେ ଆମେ 2 ନମ୍ବର କ୍ୱେଶ୍ଚନ୍କୁ ଯିବା। 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ଦ୍ରବଣଟିରେ କ'ଣ ଅଛି? ଏହି ଦ୍ରବଣଟିରେ ଅଛି ଡ୍ୟାସ୍। ତାହେଲେ ଦେଖ, ସେ କହୁଛି କି ଆମକୁ ଯେଉଁ ଏଇ ଚାରୋଟି ଅପସନ୍ ଦିଆଯାଇଛି, ତାହେଲେ ଏହି ଗୋଟିଏ ଦ୍ରବଣ ଏହି ଭିତରୁ କ'ଣ କରେ ନା ଅଣ୍ଡା ଖୋଳପା ସହିତ ରାସାୟନିକ ପ୍ରତିକ୍ରିୟା କରେ। ତାହେଲେ ଆଉ ଅଣ୍ଡା ଖୋଳପା ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? ଗୋଟେ ଗ୍ୟାସ୍ ସୃଷ୍ଟି କରେ। ଆଉ ସେ ଗ୍ୟାସ୍ର ଧର୍ମ ହେଉଛି ସେ ଚୂନ ପାଣିକୁ ଦୁଧିଆ କରିଦିଏ। ତାହେଲେ ଚୂନ ପାଣିକୁ ଦୁଧିଆ କିଏ କରେ? ମନେ ପକାଅ, ସମସ୍ତେ ଆମେ ପଢ଼ିଛନ୍ତି। ତାହେଲେ ଚୂନ ପାଣିକୁ ଦୁଧିଆ କରେ ଅଙ୍ଗାରକାମ୍ଳ ଗ୍ୟାସ୍। ତାହେଲେ ମୁଁ ତା'ର କେମିକାଲ ରିଆକ୍ସନ୍ଟି ମଧ୍ୟ ତୁମମାନଙ୍କୁ ବା ଇକ୍ୱେସନ୍ଟି ଏଠି କରିକି ଦେଖାଉଛି। ସବୁବେଳେ ଚେଷ୍ଟା କରିବ ଯେତେବେଳେ ବି ତୁମମାନେ କିଛି ବି ରିଆକ୍ସନ୍ ପ୍ରତିକ୍ରିୟା ପଢ଼ୁଛ ତାର ଇକ୍ୱେସନ୍ଟିକୁ ମନେ ରଖିବ ବା ଇକ୍ୱେସନ୍ଟିକୁ ସବୁବେଳେ ନିଜେ କରିବା ପାଇଁ ଚେଷ୍ଟା କରିବ। ତାହେଲେ ପ୍ରଥମେ କ'ଣ ଦେଇଛି? ଚୂନ ପାଣି। ଚୂନ ପାଣି ହେଲା କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, CaOHର 2, CaOHର 2। ତା ସହିତ କିଏ ପ୍ରତିକ୍ରିୟା କରୁଛି? ତା ସହିତ ଯଦି ପ୍ରତିକ୍ରିୟା କରୁଛି ଅଙ୍ଗାରକାମ୍ଳ ଗ୍ୟାସ୍ ହେଲା କାର୍ବନ ଡାଇଅକ୍ସାଇଡ୍। ତାପରେ କ'ଣ ସୃଷ୍ଟି ହେବ? ସୃଷ୍ଟି ହେଉଛି ଆମର ଲାଇମ୍ ୱାଟର ବା CaCO3।
CaCO3, ତା ସହିତ ଆଉ ଜଳ ସୃଷ୍ଟି ହେଉଛି। ଏଇ ରିଆକ୍ସନ୍ଟିକୁ ମନେ ରଖିଥିବ। ଯଦି ଏ କୋଶ୍ଚେନ୍ଟି 3 ମାର୍କିଆ କୋଶ୍ଚେନ୍ରେ ପଡ଼ିଲା, ତୁମମାନେ ରିଆକ୍ସନ୍ଟି ମଧ୍ୟ ବା ଏ କେମିକାଲ ଇକ୍ୱେସନ୍ଟିକୁ ମଧ୍ୟ ଲେଖିବ। ବୁଝିହେଲା? ତାହେଲେ କ୍ୟାଲସିୟମ୍ କାର୍ବୋନେଟ୍ ଆଉ ୱାଟର ସୃଷ୍ଟି ହେଉଛି। ଏଇଟା ହେଉଛି କ୍ୟାଲସିୟମ୍ କାର୍ବୋନ, ଏଇଟା ହେଲା କ୍ୟାଲସିୟମ୍ କାର୍ବୋନେଟ୍, ଇଏ ହେଲା ୱାଟର। ବୁଝିପାରିଲ? ତାହେଲେ ଚୂନ ପାଣି ଯେତେବେଳେ ପ୍ରତିକ୍ରିୟା କରୁଛି ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ, ସେତେବେଳେ କ'ଣ ହୁଏ? ସେ ଚୂନ ପାଣିକୁ ଦୁଧିଆ କରିଦେଉଛି। ତାହେଲେ ମନେ ରଖିଥିବ, କେଉଁ ଗ୍ୟାସ୍ ଦୁଧିଆ କରେ ଚୂନ ପାଣିକୁ? ନା ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ପାଣି ଦେଇଯାଏ, ସେତେବେଳେ ସେ ତାକୁ ଦୁଧିଆ କରିଦିଏ। ତାହେଲେ କହୁଛି କି ଦ୍ରବଣରେ କ'ଣ ଅଛି? ଏଠି ଅପସନ୍ ଦେଖ କ'ଣ ଦେଇଛି, NaCl, HCl, LiCl, KCl। NaCl ହେଲା କ'ଣ? Sodium chloride. HCl ହେଲା hydrogen chloride, LiCl lithium chloride, KCl ହେଲା ପଟାସିୟମ୍ କ୍ଲୋରାଇଡ୍। ସବୁଥିର କେମିକାଲ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ତୁମମାନଙ୍କୁ ଏମିତି କେମିକାଲ ଫର୍ମୁଲା ଲେଖା ହେଇଥିବ, ଯଦି ତୁମମାନେ ନାଁ ଜାଣିପାରିବନି, କାହାର କେମିକାଲ ସିମ୍ବଲ କ'ଣ ଜାଣିପାରିବନି, ତାହେଲେ ମଧ୍ୟ ତୁମମାନେ ଆନ୍ସର କରିପାରିବନି। ତେଣୁ ସବୁଥିର କେମିକାଲ ସିମ୍ବଲକୁ ମନେ ରଖିବ, କେମିକାଲ ଫର୍ମୁଲାକୁ ମନେ ରଖିବ। ତାହେଲେ ଦେଖ, ଏଇ ଦ୍ରବଣରେ କ'ଣ ଅଛି ନା ହାଇଡ୍ରୋଜେନ୍ କ୍ଲୋରାଇଡ୍ ଅଛି। ତାହେଲେ ଯେତେବେଳେ ହାଇଡ୍ରୋଜେନ୍ କ୍ଲୋରାଇଡ୍ ଆମର ଅଣ୍ଡା ଖୋଳପା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରୁଛି। ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ କରେ? ଚୂନ ପାଣିକୁ ଦୁଧିଆ କରେ। ବୁଝିହେଲା? ଏଇ କୋଶ୍ଚେନରେ ଦୁଇ ଦୁଇଟି ରାସାୟନିକ ପ୍ରତିକ୍ରିୟା ବୁଝାଇଛି। ଗୋଟେ ପ୍ରଥମଟି ହେଉଛି ଅଣ୍ଡା ଖୋଳପା ସହିତ HCl ବା ହାଇଡ୍ରୋଜେନ୍ କ୍ଲୋରାଇଡ୍ର ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ର, ଏବଂ ଆଉ ଗୋଟେ ହେଉଛି ଏପଟେ ଚୂନ ପାଣିକୁ ଯିଏ ଦୁଧିଆ କରୁଛି ବା ଚୂନ ପାଣି ସହିତ କାର୍ବନ ଡାଇଅକ୍ସାଇଡ୍ର। ବୁଝିହେଲା? ତାହେଲେ ସମସ୍ତେ ବୁଝିପାରିଲ ନା କାହାର କ'ଣ ଡାଉଟ୍ ରହିଲା ପଚାର। ଯଦି କାହାର କିଛି ଡାଉଟ୍ ଅଛି, ତୁମମାନେ କମେଣ୍ଟରେ ପଚାର। ପ୍ରଥମରୁ ନିଜର ସବୁ ଡାଉଟ୍କୁ କ୍ଲିଅର୍ କରିନିଅ, କାହିଁକିନା ଏଥରର ଏକ୍ଜାମ୍ ପାଟର୍ନ ସବୁକିଛି ଟିକେ ଚେଞ୍ଜ ହେବାକୁ ଯାଉଛି। ତେଣୁ ତୁମମାନଙ୍କୁ ବର୍ଷ ଶେଷରେ ହୁଏତ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ। କାହିଁକିନା ତୁମେମାନେ ଯେତେବେଳେ ବର୍ଷ ଶେଷରେ ଗୋଟିଏ ଏକ୍ଜାମ୍ ଦେବ, ପ୍ରଥମରୁ ତୁମମାନଙ୍କୁ ସବୁ ଜିନିଷ ଭଲରେ କ୍ଲିଅର୍ ହେଲେ ବର୍ଷ ସାରା ତୁମମାନଙ୍କର ସେ ପାଠଟା ମାଇଣ୍ଡରେ ରହିବ। ତେଣୁ ଏବେଠାରୁ ସମସ୍ତେ ସବୁ ଜିନିଷକୁ ଭଲ ଭାବରେ ମନେ ରଖିବା ପାଇଁ, ବୁଝିବା ପାଇଁ ଚେଷ୍ଟା କର। ତାହେଲେ 2 ନମ୍ବର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 10 ମିଲିଲିଟର NaOHର ଏକ ଦ୍ରବଣ 8 ମିଲିଲିଟର ପରିମାଣରେ ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଏ। 20 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ କେତେ ହେବ? ବହୁତ ସହଜ କ୍ୱେଶ୍ଚନ୍ ପିଲାମାନେ, ତୁମମାନେ କରିପାରିବ। ଟିକେ ଏଇଟା ମ୍ୟାଥମେଟିକାଲ କ୍ୱେଶ୍ଚନ୍, ଏଠି ସେମିତି କିଛି ବି ମାନେ ଡିଫିକଲ୍ଟ ନାହିଁ, କାହିଁକି ନା ତୁମମାନଙ୍କୁ ଏଠି ଜଷ୍ଟ ଦେଖିବାକୁ ପଡ଼ିବ ଯେ ଆମେ NaOH କେତେ ନେଲେ ଆମେ HCl କେତେ ନେଉଛନ୍ତି। ପ୍ରଥମ ଇକ୍ୱେସନ୍କୁ ଦେଖିକି ବା ପ୍ରଥମ ଷ୍ଟେଟମେଣ୍ଟକୁ ଦେଖିକି ଦ୍ୱିତୀୟ ଷ୍ଟେଟମେଣ୍ଟର ପରିମାଣକୁ ଡିସାଇଡ଼୍ କରିବାକୁ ପଡ଼ିବ। ତାହେଲେ ଦେଖ, ପ୍ରଥମେ ମୁଁ ଏଇଠି କହିଦେଉଛି ପ୍ରଶମିତ ମାନେ କ'ଣ? ନ୍ୟୁଟ୍ରାଲାଇଜ୍। ତାହେଲେ 10 ମିଲିଲିଟରର NaOH କ'ଣ କରୁଛି? NaOH ଯେତେବେଳେ ଆମେ ନେଉଛନ୍ତି ସେତେବେଳେ ସିଏ 8 ମିଲିଲିଟରର HClକୁ ପ୍ରଶମିତ କରୁଛି। ବୁଝିହେଲା? 10 ମିଲିଲିଟରର NaOH 8 millilitre HClକୁ ପ୍ରଶମିତ କରୁଛି। ତାହେଲେ 20 ମିଲିଲିଟର NaOHକୁ ପ୍ରଶମିତ କରିବା ପାଇଁ କେତେ HCl ଦରକାର? ତାହେଲେ ପ୍ରଥମେ NaOH ଯେତେବେଳେ 10 ମିଲିଲିଟରର ଥିଲା ସେତେବେଳେ ଆମେ 8 ମିଲିଲିଟର ନେଇଥିଲେ HCl। ଏବେ ଆମେ କ'ଣ କଲେ? NaOHର ପରିମାଣକୁ ଡବଲ କରିଦେଲେ। NaOHର ପରିମାଣକୁ ଡବଲ କରିଦେଲେ ମାନେ କେତେ ହେଇଗଲା? NaOHର ପରିମାଣ ହେଇଗଲା 20 ml। ତାହେଲେ HClର ପରିମାଣ କେତେ ହେବ? ତାହେଲେ ଦେଖ HCl ମଧ୍ୟ ଡବଲ ହେଇଯିବ। HCl double ହେଲେ କେତେ ହେଇଯିବ? 16 ml। ବୁଝିହେଲା? ତାହେଲେ ଅପସନ୍ ଡି ହେଉଛି 16 ml। ବହୁତ ସହଜ କ୍ୱେଶ୍ଚନ୍, ସମସ୍ତେ କରିପାରିବ। ଏଠି କିଛି ବି ବହୁତ ହାର୍ଡ଼ କେମିଷ୍ଟ୍ରି ଲାଗିନି, ଏଠି କେବଳ ସିମ୍ପଲ୍ ମ୍ୟାଥମେଟିକ୍ସ। ତୁମମାନଙ୍କୁ ଫାର୍ଷ୍ଟ ଷ୍ଟେଟମେଣ୍ଟକୁ ପଢ଼ିବାକୁ ପଡ଼ିବ ଏବଂ ସେଇଭଳି ଭାବରେ ସେକେଣ୍ଡ ଷ୍ଟେଟମେଣ୍ଟକୁ ଲେଖିକି ମାନେ ଆମର ବାହାର କରିବା ପାଇଁ ପଡ଼ିବ। ତାହେଲେ ସମସ୍ତେ ତ ଏଇଟା କରିପାରିଥିବ। ଆମେ 4 ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଯେତେବେଳେ ଅଜୀର୍ଣ୍ଣ ହେଇଥାଏ ବା ପେଟ ଖରାପ ହେଇଥାଏ ସେତେବେଳେ ଆମେ କ'ଣ ବ୍ୟବହାର କରନ୍ତି? କେତେବେଳେ ଦେଖିବ ଯଦି ଆମେ ବହୁତ କିଛି ଏଣୁ ତେଣୁ ଖାଇ ଦେଇଥିବା ଆମର ପେଟ ଖରାପ ହୁଏ, ବିଭିନ୍ନ ପ୍ରକାର ସିମ୍ପଟମ୍ ଅଛି ପେଟ ଖରାପର, ତ ତୁମେମାନେ ଜାଣିଥିବ। ତ ସେଇ ଟାଇମ୍ରେ ଆମକୁ କ'ଣ ଔଷଧ ବ୍ୟବହାର କରାଯାଏ? ଆମେ ପଢ଼ିଥିଲେ ଆମର ପେଟ କାହିଁ ଖରାପ ହୁଏ, ଯେତେବେଳେ ଆମର ଏସିଡ଼୍ ଅଧିକ ହେଇଯାଏ ସେତେବେଳେ ଆମର ପେଟ ଖରାପ ହୁଏ, ବୁଝିହେଲା? ତ ତାକୁ ବାଲାନ୍ସ କରିବା ପାଇଁ ବା ତାକୁ ଚିକିତ୍ସା ପାଇଁ ଆମେ କ'ଣ ବ୍ୟବହାର କରନ୍ତି? ଆମେ ଆଣ୍ଟାସିଡ଼୍ ବା ପ୍ରତି ଅମ୍ଳ ବ୍ୟବହାର କରନ୍ତି। ବୁଝିପାରୁଛ? ପ୍ରତି ଅମ୍ଳ ବା ଆଣ୍ଟାସିଡ଼୍ ବ୍ୟବହାର କରନ୍ତି। ସମସ୍ତେ ଜାଣିଥିବ ବିଭିନ୍ନ ପ୍ରକାର ଆଣ୍ଟାସିଡ଼୍ ମାର୍କେଟରେ ଆସେ, ତା ସହିତ ଡାଇଜିନ୍, ଡାଇଭଲ୍ ଏସବୁ ହେଉଛି ମଧ୍ୟ ଗୋଟେ ଗୋଟେ ଆଣ୍ଟାସିଡ଼୍, ଯାହାକି ଆମର ଏସିଡ଼୍କୁ, ଯାହା ଆମ ପେଟ ଭିତରେ ବା ଶରୀର ଭିତରେ ହୋଇଥିବା ଏସିଡ଼୍କୁ ବାଲାନ୍ସ କରେ ଏବଂ ଆମକୁ ଉପଶମ ଦିଏ। ଏଠି ଯେଉଁ ଅପସନ୍ ଦେଇଛି କ'ଣ ଦେଖ, ପ୍ରତିଜୀବିକ ବା ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ତ ନୁହଁ, କାହିଁକିନା ଆଣ୍ଟିବାୟୋଟିକ୍ ଆମେ କେତେବେଳେ ବ୍ୟବହାର କରନ୍ତି? ଆଣ୍ଟିବାୟୋଟିକ୍ ଆମେ ଯେତେବେଳେ ଆମକୁ କିଛି ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇଥାଏ ସେତେବେଳେ ଆମେ ଆଣ୍ଟିବାୟୋଟିକ୍ ବ୍ୟବହାର କରନ୍ତି। ନେକ୍ସଟ ଦେଇଛି କ'ଣ? ପୀଡ଼ାହାରୀ। ଠିକ୍ ଅଛି, ପୀଡ଼ାହାରୀ ମାନେ ଆମର ଯେଉଁ ପେନ୍ କିଲର୍ ଆମେ ୟୁଜ୍ କରନ୍ତି। ତାହେଲେ ଆମର ଏଠି କିଛି ପୀଡ଼ା ନଥାଏ, ଏଠି ଆମର କ'ଣ ହେଇଥାଏ? ଆମ ପେଟ ଭିତରେ ଏସିଡ଼୍ ଅଧିକ ହେଇଥାଏ। ତେଣୁ ଏଠି ଆମେ କ'ଣ ବ୍ୟବହାର କରିବା? ଆମେ ପ୍ରତି ଅମ୍ଳ ବା ଆଣ୍ଟାସିଡ଼୍ ବ୍ୟବହାର କରିବା। ବୁଝିପାରିଲ? ଅମ୍ଳର ଏଠି ଆମର ବିପରୀତ ହେଲା ପ୍ରତି ଅମ୍ଳ, ଆଣ୍ଟାସିଡ଼୍। ତାହେଲେ ଆମେ ଆଣ୍ଟାସିଡ଼୍ ବ୍ୟବହାର କରିଥାନ୍ତି। ତାପରେ ଦେଖ, ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଏବଂ ତାପରେ ସମତୁଲ ସମୀକରଣ ଲେଖ। ଦେଖ ଏଠି ତମମାନଙ୍କୁ A B C D ଏଠି କ'ଣ କ'ଣ ଦେଇଦେଇଛି, ବିଭିନ୍ନ ତମମାନଙ୍କୁ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି। ତମମାନଙ୍କୁ ରାସାୟନିକ ସମୀକରଣ ଫର୍ମ କରିବାକୁ ପଡ଼ିବ, ତାକୁ ଶବ୍ଦରେ ଲେଖିବାକୁ ପଡ଼ିବ, ତାପରେ ସିମ୍ବଲ ୟୁଜ୍ କରିକି ଲେଖିବା ପାଇଁ ପଡ଼ିବ। ତାପରେ ସମତୁଲ ସମୀକରଣ, ସେ ସମୀକରଣ ଗୁଡ଼ିକୁ ମଧ୍ୟ ସମତୁଲ କରିବା ପାଇଁ ପଡ଼ିବ। ତାହେଲେ ଦେଖ କ'ଣ ଦେଲା, ଲଘୁ ସଲଫୁରିକ୍ ଏସିଡ୍ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଲଘୁ ସଲଫୁରିକ୍ ଏସିଡ୍ର ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା। ତାହେଲେ ଦେଖ କ'ଣ ହେବ ରାସାୟନିକ ପ୍ରତିକ୍ରିୟାଟି ବା କିପରି ଭାବରେ ଆମେ ଲେଖିବା ତାର ଶବ୍ଦ ସମୀକରଣ। ଶବ୍ଦ ସମୀକରଣରେ କ'ଣ ଲେଖିବ? ଲଘୁ ସଲଫୁରିକ୍ ଏସିଡ୍ ପ୍ଲସ୍ ତା ସହିତ ଜିଙ୍କ କ'ଣ ଦେଉଛି ନା ଜିଙ୍କ ସଲଫେଟ୍, ତା ସହିତ ହାଇଡ୍ରୋଜେନ୍। ମୁଁ ତାକୁ ତାହେଲେ ସିମ୍ବଲ ୟୁଜ୍ କରିକି ଦେଖ ଲେଖୁଛି, H2SO4 plus Zn gives ZnSO4 plus H2। ଜାଣିପାରିଲ? ଲଘୁ ସଲଫୁରିକ୍ ଏସିଡ୍ ଯେତେବେଳେ ଜିଙ୍କ ସହିତ ପ୍ରତିକ୍ରିୟା କରୁଛି, ସୃଷ୍ଟି କରୁଛି zinc sulphate plus hydrogen gas. ସମସ୍ତେ ଜାଣିପାରିଲ? ଏଇଟା ହେଉଛି କ'ଣ? ଅମ୍ଳର ମେଟାଲ ବା ଧାତୁ ସହିତ ପ୍ରତିକ୍ରିୟା। ଏଇଟା କାହାର ପ୍ରତିକ୍ରିୟା? ଅମ୍ଳର ଧାତୁ ସହିତ ପ୍ରତିକ୍ରିୟା। ବୁଝିପାରିଲ ସମସ୍ତେ? ଦେଖିଦେବା ଏଇଟା ବାଲାନ୍ସ ଅଛି ନା ନାହିଁ। ଦେଖ ଏପଟେ ହାଇଡ୍ରୋଜେନ୍ ଦୁଇଟି ଅଛି, ଏଠି ମଧ୍ୟ ଦୁଇଟି ଅଛି। ଜିଙ୍କ ଏପଟେ ଗୋଟିଏ ଅଛି, ଏଠି ମଧ୍ୟ ଗୋଟିଏ ଅଛି। ତାପରେ ସଲଫର ଗୋଟିଏ, ସଲଫର ଗୋଟିଏ, ଅକ୍ସିଜେନ୍ ଚାରୋଟି, ଅକ୍ସିଜେନ୍ ଚାରୋଟି। ଏଇଟା ଗୋଟେ ବାଲାନ୍ସ କେମିକାଲ ଇକ୍ୱେସନ୍। ଠିକ୍ ଅଛି, ପ୍ରଥମଟି ହେଇଗଲା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମ୍ୟାଗ୍ନେସିୟମ ପାତ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ମ୍ୟାଗ୍ନେସିୟମ ପାତ ସହିତ ପ୍ରତିକ୍ରିୟା। ସେଇଭଳି ଭାବରେ ମୁଁ କେମିକାଲ ଇକ୍ୱେସନ୍ଟି ଲେଖୁଛି। ତାହେଲେ ଦେଖ କ'ଣ ହେବ, କାହା ସହିତ ପ୍ରତିକ୍ରିୟା କରୁଛି? ମ୍ୟାଗ୍ନେସିୟମ ସହିତ। ତାହେଲେ HCl ପ୍ରତିକ୍ରିୟା କରୁଛି ବା ରିଆକ୍ସନ୍ କରୁଛି ମ୍ୟାଗ୍ନେସିୟମ ସହିତ, କ'ଣ ସୃଷ୍ଟି କରୁଛି? ମ୍ୟାଗ୍ନେସିୟମ କ୍ଲୋରାଇଡ୍। ଠିକ୍ ଅଛି, ମ୍ୟାଗ୍ନେସିୟମ କ୍ଲୋରାଇଡ୍ ସୃଷ୍ଟି କରୁଛି, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରୁଛି। ତାହେଲେ ଆମେ ଦେଖିନେବା ଇକ୍ୱେସନ୍ଟି ବାଲାନ୍ସ ଅଛି ନା ନାହିଁ। ଦେଖ ଏପଟେ ହାଇଡ୍ରୋଜେନ୍ ଗୋଟେ ଅଛି, ଏଠି ଦୁଇଟି ଅଛି। ମ୍ୟାଗ୍ନେସିୟମ ଗୋଟେ ଅଛି, ଗୋଟେ ଅଛି। କ୍ଲୋରିନ୍ ଏପଟେ ଗୋଟିଏ ଅଛି, ଏଠି ଦୁଇଟି ଅଛି। ତାହେଲେ ଆମକୁ ହାଇଡ୍ରୋଜେନ୍ ଏବଂ କ୍ଲୋରିନ୍କୁ ଉଭୟ ପଟରେ ବାଲାନ୍ସ କରିବା ପାଇଁ ପଡ଼ିବ। ଆମେ ଯଦି ଏଇଠି 2 ମଲ୍ଟିପ୍ଲାଏ କରିଦେଉଛନ୍ତି, ଏବେ ଦେଖ ଆମର ଇକ୍ୱେସନ୍ଟି ବାଲାନ୍ସ ହେଇଗଲା। ତାହେଲେ ଏଇଭଳି ଭାବରେ ତୁମମାନଙ୍କୁ ଇକ୍ୱେସନ୍ ଫର୍ମ କରିବାକୁ ପଡ଼ିବ ଆଉ ଇକ୍ୱେସନ୍କୁ ମଧ୍ୟ ବାଲାନ୍ସ କରିବା ପାଇଁ ପଡ଼ିବ। ଆମେ ପ୍ରଥମ ଚାପ୍ଟରରେ ପଢ଼ିଛନ୍ତି ସମୀକରଣକୁ କିପରି ସମତୁଲ କରାଯାଏ। ତେଣୁ ସମସ୍ତେ ମୁଁ ଭାବୁଛି ସମୀକରଣକୁ ନିଶ୍ଚିତ ଭାବରେ ସମତୁଲ କରିପାରିବ। ତାହେଲେ ଆମେ ଯେଉଁଭଳି ଭାବରେ A and B bit complete କଲେ, ତୁମମାନେ ସେଇଭଳି C D କରିବ। ଏଇ ଦୁଇଟା ତୁମମାନଙ୍କ ପାଇଁ ହୋମୱାର୍କ। ତ ଆମେ ନେକ୍ସଟ କ୍ଲାସ୍ରେ ପୁଣି ରେଷ୍ଟ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍ଟି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିଥିବ। ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର ଏବଂ ଯେଉଁମାନେ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you. ପୁଣି ନେକ୍ସଟ କ୍ଲାସ୍ରେ ପଢ଼ିବା।